ସବୁ ଚର୍ବି ବାହାର କରିଦେଲେ ଡ୍ରାଇଭର ମହାସଂଘ। ଡ୍ରାଇଭରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ମହାସଂଘର ବାରିଆ ଥାନା ଘେରାଉ ପରେ 2 ଜଣ ହେଲେ ଅଟକ। ଦୁର୍ଘଟଣାକୁ ନେଇ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ତାଙ୍କ ବର୍ଦ୍ଦି ଚିରିଦେବା ମହଙ୍ଗା ପଡ଼ିଯାଇଛି ନିଜକୁ ଦାଦା ଭାବୁଥିବା କିଛି ବ୍ୟକ୍ତିଙ୍କୁ। ହଁ ଆଜ୍ଞା, ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଉଖୁଣ୍ଡାରେ। ପ୍ରାପ୍ତ ସୂଚନା ମୁତାବକ, ସୋମବାର ସମ୍ପୃକ୍ତ ଡ୍ରାଇଭର ଟ୍ରକ୍ ନେଇ ଯାଉଥିବା ବେଳେ ଜଣେ ବାଇକ୍ ଚାଳକଙ୍କ ବେପରୁଆ ଚାଳନା ଯୋଗୁଁ ବାଇକ୍ ଟ୍ରକ୍ ତଳେ ପଶିଯାଇଥିଲା। ଏହାକୁ ନେଇ କିଛି ବ୍ୟକ୍ତି ଡ୍ରାଇଭରଙ୍କୁ ଜୋର ଜବରଦସ୍ତ ଟ୍ରକ୍ରୁ ଭିଡ଼ି ଆଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ମାଡ଼ ମାରିଥିଲେ। ଏପରିକି ତାଙ୍କ ବର୍ଦ୍ଦି ଚିରିଦେଇ ଉଲଗ୍ନ କରିଦେଇଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ ବାଇକ୍ର ଭୁଲ କହିବାରୁ ନିଜକୁ ଦାଦା ଭାବୁଥିବା 2 ଜଣ ବ୍ୟକ୍ତି ତାଙ୍କୁ ମଧ୍ୟ ଠେଙ୍ଗାରେ ବାଡ଼େଇବାକୁ ପଛଘୁଞ୍ଚା ଦେଇନଥିଲେ।
ଆଚ୍ଛା ଭାଇ, ଆଉ ଗତକାଲି ଯେଉଁ ଘଟଣାଟି ହେଲା ଆପଣଙ୍କ ଉଖୁଣ୍ଡା ଛକରେ, ଆପଣ ତ ସେଠି ପ୍ରେଜେଣ୍ଟ ଥିଲେ, ତ କ'ଣ କେମିତି ଘଟଣାଟା ହେଲା ଟିକେ କହିବେ?
ଆପଣ ବି ଜାଣିଛନ୍ତି, ତାଙ୍କ ମାରଧରା ଚାଲିଥିଲା। ମାରଧରା ଯେତେବେଳକୁ ପୁରା ତାକୁ ଟଡ଼ାରେ ଛେଚୁଥିଲେ, ମୁଁ ସେତେବେଳକୁ ଅବଜେକ୍ସନ୍ କରିଛି। ଅବଜେକ୍ସନ୍ ପରେ ମୋର ଉପରେ ମାଡ଼ ହେଇଛି।
ଆଜ୍ଞା, ଘଟଣାଟା କ'ଣ କେମିତି ହେଲା? ମାନେ ବାଇକ୍ କୁଆଡ଼ୁ ଆସୁଥିଲା ଆଉ?
ବାଇକ୍ ଆଜ୍ଞା, ସେ ରଙ୍ଗ ସାଇଡ଼୍ରେ ଥିଲା। ଗାଡ଼ି ତାର ବୁଲେଇବା ଇଏ ଜାଗାଟା ଠିକ୍ ଥିଲା। ଗାଡ଼ି ତାର ଠିକ୍ ବୁଲୁଥିଲା। ସିଏ ଆଜ୍ଞା ନିଜେ ପଶିଥିଲେ, ଏଟା ଗାଡ଼ିର ଦୋଷ ନୁହେଁ।
ମାନେ ବାଇକ୍ ବାଲା ରଙ୍ଗ ସାଇଡ଼୍ ଆସି ପଶିଯାଇଛି?
ଆଜ୍ଞା।
ଯାହାଫଳରେ କି ସେ ଗାଡ଼ି ବ୍ରେକ୍ ମାରି ଦେଇଛନ୍ତି, ଅଟକି ଯାଇଛନ୍ତି।
ଆଜ୍ଞା, ଗାଡ଼ି ଯଦି ସ୍ପିଡ଼ ଥାନ୍ତା ତ ସିଏ ଆଜ୍ଞା ପଶି ଯାଇଥାନ୍ତା। ଗାଡ଼ିର ଦାଗ ବି ଲାଗିନି ନା।
ଆଜ୍ଞା, ଆପଣ ଯେତେବେଳେ କହିଛନ୍ତି ଯେ ନାଇଁ, ବାଇକ୍ ବାଲାର ଭୁଲ, ଟ୍ରକ୍ ବାଲାର କିଛି ଭୁଲ ନାହିଁ, ସେତେବେଳେ ଆପଣଙ୍କୁ ବି ମାରିଛନ୍ତି?
ମୋତେ ଆଜ୍ଞା ପ୍ରବଳ ମାଡ଼ ହେଇଛି।
କେମିତି ମାରିଲେ? ହାତରେ ମାରିଲେ ନା କୌଣସି?
ଟଡ଼ାରେ ମାରିଛନ୍ତି, ଏଟା ଆଜ୍ଞା ଚିହ୍ନ ଅଛି।
ଆପଣଙ୍କୁ ବାଉଁଶ ବାଡ଼ି ସାରେ ମାରିଛନ୍ତି?
ଆଜ୍ଞା।
ଆପଣ ବି ଥିଲେ ସେଠି?
ହଁ, ମୁଁ ଦେଖୁଥିଲି। ଆଉ ମୁଁ ତ ଆଜ୍ଞା ଦୁର୍ବଳିଆ ଲୋକ।
ଆଜ୍ଞା ଆଜ୍ଞା
ମୁଁ କହିଲି ଦିହ ଏତେ ମାରପିଟ, ତାପରେ ଏଇଭଳିଆ ପୁରା ଟୋଟାଲ ଯେଉଁ କ'ଣ ଯେଉଁ ଭିଡ଼ ଅଛନ୍ତି, ସେଠୁ ପୁଷିଲେ, ମୋତେ ଗୁଇଠେ ମାରିଲେ, ମୁଁ ଉଖୁଣ୍ଡାରେ ଯାଇକିରି ପଡ଼ିଲି। ତେଣୁକରି ମୁଁ କହିଲି ଦେହ ଇଏ ଗଲା, ଯାଇକି ଛକଥିଲା ଖାଲି କହିଲା, ବିନା ଦୋଷ କାହିଁକି ଡ୍ରାଇଭରକୁ ପିଟୁଛ? ଏଇଭଳିଆ କହିଲା ବେଳେ ସେ ପଛ ଆଡ଼ୁ ଆସିକିରି ତାକୁ ବାଉଁଶ କଡ଼ାରେ
ମାରିଛନ୍ତି। ଧନ୍ୟବାଦ।
ଏହିସବୁ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଙ୍ଗଳବାର ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଶାଖା ପକ୍ଷରୁ ଶହ ଶହ ଡ୍ରାଇଭରମାନେ ବାରିଆ ଥାନା ଘେରାଉ କରିଥିଲେ। ଖବର ନେବା ପର୍ଯ୍ୟନ୍ତ ଡ୍ରାଇଭରକୁ ମାଡ଼ ମାରିବା ଘଟଣାରେ ବାରିଆ ପୁଲିସ 2 ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଜଣଙ୍କୁ ଖୋଜୁଥିବା ସୂଚନା ରହିଛି। ଅନ୍ୟ ପକ୍ଷରେ ନିଜ ସାଥୀ ଡ୍ରାଇଭର ଭାଇଙ୍କୁ ନ୍ୟାୟ ପ୍ରଦାନ ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଶତାଧିକ ଡ୍ରାଇଭର ଆକ୍ରମଣ ଥାନା ପରିସରରେ ରହିଥିବା ଦେଖାଯାଇଥିଲା।
ଯେ ଇଞ୍ଜୁରି ରିପୋର୍ଟ ଉପରେ ସେ ତ ସିଟି ସ୍କାନ୍ କରିକି ଆଣିକି ଦେବେ କହୁଛନ୍ତି କାଗଜପତ୍ର। ଦେଲା ପରେ ମୁଁ ଫର୍ଦର ଆଉ ଯାହା ଆଡ଼୍ କରିକି ସେକ୍ସନ୍ ତାର ଫର୍ଦର ଆକ୍ସନ୍ କରିବି। ଯେତେ ପର୍ଯ୍ୟନ୍ତ ଇଞ୍ଜୁରି ରିପୋର୍ଟ ଆସିନି, ମାନେ ହାତ ଗୋଡ଼ ମୋର ବନ୍ଧା ହେଇକିରି ଅଛି। ଆପଣମାନେ ମୋତେ କୋଅପରେଟ୍ କରନ୍ତୁ। ଇଞ୍ଜୁରି ରିପୋର୍ଟ ଆସିଲା ପରେ ମୁଁ ଫର୍ଦର ଆକ୍ସନ୍ କରିବି। କ'ଣ କରିବି ସେଟା ଆପଣମାନେ ଜାଣିବେ। ଆଉ ଅଧିକ ମୁଁ କିଛି କହିବା ପାଇଁ ଚାହୁଁନି।
ଜୟ ଜଗନ୍ନାଥ। ସମସ୍ତେ ଭାଇମାନେ ବୁଝିପାରିଲେ ତ ସାର୍ କ'ଣ କହିଲେ ଯେ ଯେଉଁ ଡ୍ରାଇଭର ଭାଇଟି ମାଡ଼ ଖାଇଛନ୍ତି, ତାଙ୍କର ମେଡ଼ିକାଲ ରିପୋର୍ଟ ଠିକ୍ ସେ ଏପର୍ଯ୍ୟନ୍ତ ଆସିପାରୁନାହିଁ। ଯେହେତୁ ସେଥିପାଇଁ ମ୍ୟାଡ଼ାମ୍ କୌଣସି ଆକ୍ସନ୍ ମଧ୍ୟ ନେଇପାରୁନାହାନ୍ତି। ତାପରେ ବି ସେ ଦୁଇ ତିନି ଥର ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି, ସେ କଥା ମଧ୍ୟ ଆପଣ ସବୁ ଦେଖିଛନ୍ତି। ଏବେ ତାଙ୍କର ମାଲିକ ମହୋଦୟ କାଲି ତାଙ୍କୁ ମେଡ଼ିକାଲ ଆଜି ରାତି ନେଇ ଆଡ଼ମିସନ୍ କରିବେ, ତାଙ୍କର ସିଟି ସ୍କାନ୍ ହେବ। ଯାହା ଅସୁବିଧା ହେଇଛି ସେ ରିପୋର୍ଟ ଆସିଲା ପରେ ସାର୍ ପୁଣି ଆଉ ଥରେ ରିପୋର୍ଟ ମଗେଇବେ। ମଗେଇଲା ପରେ ହିଁ ତାପରେ ଆମକୁ କେସ୍ଟା ଆଗକୁ ବଢ଼ିପାରିବ। ଆଉ ଆମର ଯେଉଁ ମହାସଂଘ ତରଫରୁ ଏଫଆଇଆର୍ ଦିଆଯାଇଥିଲା, କେଉଁଝର ଜିଲ୍ଲା ତରଫରୁ ଏଫଆଇଆର୍ ଦିଆଯାଇଥିଲା, ଭାଇ ତାଙ୍କ ନିଜ ତରଫରୁ ମଧ୍ୟ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ କପି ମଧ୍ୟ ଆମେ ରିସିଭ୍ କରିକି ଆଣିଛୁ। ଯଦି ଆଗକୁ କିଛି ଅଘଟଣ ଘଟେ ବା ଆମେ ତାଙ୍କୁ ଆରେଷ୍ଟ କରା ନଯାଏ, ଯଦି ସେମିତି କିଛି ଆକ୍ସନ୍ ହୁଏ, ନିହାତି ଆମେ ମହାସଂଘ ତରଫରୁ ସମସ୍ତେ ଆଉ ଥରେ ଏକଜୁଟ ହେବା ପାଇଁ ପ୍ରସ୍ତୁତ ହେବା। ଜୟ ଜଗନ୍ନାଥ।
ଏହାପରେ ଚର୍ବି ବାହାରି ଯାଇଥିଲା ଏହି ଦାଦା ଭାବୁଥିବା ବ୍ୟକ୍ତିମାନଙ୍କର। Bureau report, Black Kit News Odia.